ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ସାର୍, +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ କେବେ ହେବ ଆଣ୍ଡ କ'ଣ କଲେ ମୁଁ ଏକ୍ଜାମିନେସନ୍ରେ ଭଲ ମାର୍କ ରଖିପାରିବି ଆଣ୍ଡ ମୋର ବ୍ୟାକ୍ ଲାଗିବ ନାହିଁ, କିମ୍ବା କେତେ ମାର୍କ ରଖିଲେ ପାସ୍ ଆଣ୍ଡ ମୋର ବ୍ୟାକ୍ ଲାଗିବ ନାହିଁ। ତ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟା ବହୁତ ଇମ୍ପର୍ଟାଣ୍ଟ ଯଦି ଆପଣମାନେ +3 ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସେମିଷ୍ଟରରେ ପଢ଼ୁଛନ୍ତି ତ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେବେ ହେବ। ଓକେ, ତ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସମାପ୍ତ ହେଇଛି ଡିସେମ୍ବର ମନ୍ଥରେ। ତ ଡିସେମ୍ବର ମନ୍ଥ ସରିଲା ପରେ ଆପଣଙ୍କର 1 ଇୟର୍ 2 ମନ୍ଥ ମଧ୍ୟରେ ଆପଣଙ୍କର ଯେତିକି ସବୁ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ସବୁଯାକ କଭର୍ ହେଇଯିବ, ସବୁଯାକ ଡିଗ୍ରୀ କଲେଜରେ କଭର୍ ହେଇଯିବ। ତ କଭର୍ ହେଇଗଲା ପରେ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଆଣ୍ଡ ଏପ୍ରିଲ ମାସ ବେଳକୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ଟି ଷ୍ଟାର୍ଟ ହେଇଯିବ। ଜି ହଁ, ଆପଣଙ୍କର +3 first semester examination March last and ଆପଣଙ୍କର ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ଡେଫିନେଟଲି ଷ୍ଟାର୍ଟ ହେଇଯିବ ସମସ୍ତ କଲେଜରେ। ଆଉ ଇଣ୍ଟରନାଲ୍ କଥା କହିବା, ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର କିଛି କିଛି କଲେଜରେ ବର୍ତ୍ତମାନ ଟାଇମ୍ରେ ସରିଯାଇଛି, ଆଉ କିଛି କିଛି କଲେଜରେ ବାକି ଅଛି। ତ ଇଣ୍ଟରନାଲ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିବ, ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଏପ୍ରିଲ ବେଳକୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ। ଓକେ, ଆଣ୍ଡ ବହୁତ ପିଲାର ପୁଣି ଏଥିରେ ପ୍ରଶ୍ନ, ସାର୍, କିପରି ଭାବରେ ସେମିଷ୍ଟର ଏକ୍ଜାମିନେସନ୍ ଆମେ ଲେଖିଲେ ଭଲ ମାର୍କ ମିଳିବ ବା ବ୍ୟାକ୍ ଲାଗିବ ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ହେଉଛି 20 ମାର୍କ, ବାକି ଥିଓରି ପେପର୍ ହେଉଛି ଆପଣଙ୍କର 60 ମାର୍କ। ଓକେ, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ରହିଛି ଆଣ୍ଡ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ, ସେଥିରେ ଆପଣଙ୍କର 80 ମାର୍କ। ତ ଟୋଟାଲ୍ ଆପଣଙ୍କୁ 100 ମାର୍କରୁ 40 ମାର୍କ ରଖିବା ପାଇଁ ପଡ଼ିବ। ଓକେ, ଇଣ୍ଟରନାଲ୍ ପ୍ଲସ୍ ଆପଣଙ୍କର ଥିଓରି ପେପର୍ ମିଶେଇକି ଆପଣଙ୍କୁ 100ରୁ 40 ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ 40ରୁ କମ୍ ଥିବେ, ତ ଆପଣମାନେ ସେଇ ସବଜେକ୍ଟରେ ଏଗେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ମତଲବ ଆପଣମାନଙ୍କର ବ୍ୟାକ୍ ଲାଗିଯିବ। ତ ଧ୍ୟାନ ରଖିବେ ଯେମିତିକି ଯେଉଁ ଯେଉଁ ସବଜେକ୍ଟରେ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସବୁ ଯାକରେ ମିନିମମ୍ 40ରୁ ଅଧିକା ମାର୍କ ରଖିବେ। ଯଦି 40ରୁ କମ୍ ମାର୍କ ରହିବ, ଆପଣଙ୍କର ସେଇ ସବଜେକ୍ଟରେ ବ୍ୟାକ୍ ଲାଗିଯିବ ଆଣ୍ଡ ଆପଣଙ୍କୁ ପୁଣି ଥରେ ସେଇ ସବଜେକ୍ଟରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଓକେ, ତ କିପରି ଭାବରେ ଲେଖିଲେ ଆପଣମାନେ ବେଶୀ ମାର୍କ ରଖିପାରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜେ ପଢ଼ିଲେ ହିଁ ଆପଣମାନେ ବେଶୀ ମାର୍କ ରଖିପାରିବେ। ତ ପଢ଼ିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଯେଉଁ ନୋଟ୍ସ ରହିଛି, ନୋଟ୍ସକୁ ପ୍ରପର୍ ମାଇଣ୍ଡରେ ମେକଅପ୍ କରିବା ପାଇଁ ପଡ଼ିବ, ଯାହାକି ପଢ଼ିକି ମନେ ରଖିବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କର ଯେଉଁ ମୁଁ ସେୟାର କରିଛି ବହୁତ ସାରା କ୍ୱେଶ୍ଚନ୍, ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ହେଉ କିମ୍ବା ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ କ୍ୱେଶ୍ଚନ୍ ହେଉ, ବହୁତ ସାରା ସେୟାର କରିଛି। ତ ଆପଣମାନେ ଆମର ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ଇଭିଏସ୍ର ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପେପର୍ ଦେଇଛି, ୱିଥ୍ ଆନ୍ସର୍ ବି ଦେଇଛି, ଆଣ୍ଡ ତା ସହିତ ପଲିଟିକାଲ୍ ସାଇନ୍ସର ଆଣ୍ଡ ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ମଧ୍ୟ ସେୟାର କରିଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଯାହାଦ୍ୱାରା କି ଆପଣମାନେ ହେଲ୍ପ ହେଇପାରିବ ବହୁତ କିଛି। ଆଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ମଧ୍ୟ ସେସବୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହୁଛି। ଆଣ୍ଡ ପ୍ରୋବାବ୍ଲି ମୁଁ ଯେଉଁଟା ସିଲେକ୍ସନ୍ ଦେଇଛି ଲାଷ୍ଟ ଇୟର୍ରେ, ସେସବୁ ସେଥିମଧ୍ୟରୁ ବହୁତ ସାରା ଆସିଥିଲା। ତ ଏଥର ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଦେଇଦେବି, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦୁଇଟା ସାରା ଦେବି, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପ ହେଇପାରିବ। ଆଣ୍ଡ ଡେଫିନେଟଲି ଆପଣମାନେ ସେମିଷ୍ଟର ଏକ୍ଜାମିନେସନ୍ରେ ବେଶୀ ମାର୍କ ରଖିପାରିବେ ଆଉ କାହାର ବ୍ୟାକ୍ ଲାଗିବ ନାହିଁ, ବୁଝିଗଲା? ତ ସେମିଷ୍ଟର ଏକ୍ଜାମିନେସନ୍ ଆପଣଙ୍କର କେବେ ରହିବ? ମାର୍ଚ୍ଚ ଲାଷ୍ଟ ଏପ୍ରିଲ ମାସ ବେଳକୁ ଡେଫିନେଟଲି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ। ଆଣ୍ଡ କେତେ ମାର୍କ ରଖିଲେ ଆପଣଙ୍କର ବ୍ୟାକ୍ ଲାଗିବ ନାହିଁ? ମିନିମମ୍ ଆପଣଙ୍କର ପ୍ରତ୍ୟେକ ପେପରରେ 40 ମାର୍କ ଦରକାର, ବୁଝିଗଲା? ଆଣ୍ଡ କହିଥିଲି କିପରି ଭାବରେ ଆପଣମାନେ ଲେଖିବେ, ଟୋଟାଲ୍ ପେପର ଛାଡ଼ିବେନି, ସବୁ ଯାକ ଆପଣ ଯଦି କଭର୍ କରିବେ, ଡେଫିନେଟଲି ଆପଣଙ୍କର ଅଧିକା ହିଁ ମାର୍କ ରହିବ, ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.